କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଆସିଛି ବଡ଼ ଖବର। ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ କେତେଥର ସାରଥି ବାବା ପାଖକୁ ଯାଇଥିଲେ ଏବଂ କାହିଁକି ଯାଇଥିଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ସୁପରଷ୍ଟାର ତଥା ରାଜନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ 2014 ମସିହା ଫେବୃଆରୀରେ ପ୍ରେମ ବିବାହ କରିଥିଲେ। ଏହି ବିବାହ ଓଡ଼ିଶାରେ ଖୁବ୍ ଚର୍ଚ୍ଚିତ ହୋଇଥିଲା, କାରଣ ଉଭୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। ସେମାନେ ଏକାଠି ଅନେକ ଚଳଚ୍ଚିତ୍ରରେ କାମ କରିଥିଲେ। ସୋସିଆଲ ମିଡ଼ିଆରେ ଅନୁଭବଙ୍କ କଥାକୁ ନେଇ ଏମିତି କିଛି ଖବର ଘୁରି ବୁଲୁଛି ଯେ ଅନୁଭବ ଜାଗୃତିଙ୍କୁ ନ ବାହାଇ ବର୍ଷାଙ୍କୁ ଦେଖାଇଥାନ୍ତେ ଯେ ଦେଖ ବର୍ଷା, ମୁଁ ଦୁଇ ଚାରିଟା ଅନାଥ ଛୁଆକୁ ଆଣି ମଣିଷ କରିଛି। ସୋସିଆଲ ମିଡ଼ିଆରେ ଚିନୁ କିନ୍ନର କହିଛନ୍ତି ଯେ ଅନୁଭବ ମହାନ୍ତି ସାରଥି ବାବା ପାଖକୁ କେତେଥର ଯାଇଛନ୍ତି ଆଉ ବର୍ଷାଙ୍କ ସହ କେତେଥର ଚତୁର୍ଥୀ ପୂଜା କରିଛନ୍ତି। ଅନୁଭବ ମହାନ୍ତି ନାରୀମାନଙ୍କୁ ସମ୍ମାନ ଦେବା ସେ ଜାଣିନାହାନ୍ତି, ନହେଲେ କ'ଣ ବର୍ଷାଙ୍କୁ ଛାଡ଼ି ଜାଗୃତିଙ୍କୁ ବାହା ହୋଇଥାନ୍ତେ? ସାତ ଜନ୍ମରେ ବର୍ଷାଙ୍କ ପରି ଶାନ୍ତଶିଷ୍ଟ ନିଷ୍କପଟ ଝିଅଟିଏ ପାଇପାରିବେ ନାହିଁ ଅନୁଭବ ମହାନ୍ତି। ତେବେ ଏମିତି କିଛି କଥା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ଆମେ ବି ସୋସିଆଲ ମିଡ଼ିଆରୁ ଏମିତି କିଛି ଖବର ଶୁଣି ଏହି ଭିଡ଼ିଓଟି ପ୍ରସ୍ତୁତି କରିଛୁ। ତେବେ ଅଲିଉଡ଼ର ସୁପରଷ୍ଟାର ତଥା ରାଜନେତା ଅନୁଭବ ମହାନ୍ତି ଏବଂ ସାରଥି ବାବାଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଅନୁଭବ ମହାନ୍ତି ସାରଥି ବାବା ପାଖକୁ କାହିଁକି ଯାଇଥିଲେ ଏବଂ କେଉଁ କାରଣ ପାଇଁ ଯାଇଥିଲେ, ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ହେଲେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଯଦି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।